ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ସକାଳର ଟାଇମ୍ ହେଇଛି, ପ୍ରାୟ 6ଟା ପାଖାପାଖି ହେଇଯିବଣି। ମୁଁ ଗାଧୁଆ ପାଧୁଆ କରିକି ଜଷ୍ଟ ଏବେ ଆସିଲି। ଯାଉଛି ଠାକୁର ପୂଜା କରିବି। ଆଉ ଚାଲନ୍ତୁ, ଦିନଯାକ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଦିନଯାକର ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ତ ଏଇଠି ଆପଣମାନେ ଦେଖି ନିଅନ୍ତୁ ମୋ ବ୍ଲାକି ବାବୁ କେମିତି ଶୋଇଛନ୍ତି। ଦେଖନ୍ତୁ ବ୍ଲାକି ବାବୁଙ୍କୁ। ବ୍ଲାକି ବାବୁ ଏଠି ପୁରା ନିଦରେ ଶୋଇଥିଲେ, ମଶା କାମୁଡ଼ି ଦେବାରୁ ଉଠି ପଡ଼ିଛନ୍ତି। କାଲି ବ୍ଲାକି ବାବୁ ଗୋଟେ ବଢ଼ିଆ କାମ କରିଛନ୍ତି। ଟିଣ ପଟେ ଗଳିକି ଯିବାକୁ ଚେଷ୍ଟା କରୁଥିଲେ ବାହାରକୁ, ତାଙ୍କର ଗୋଟେ ଖୁସି। ଆଉ ସେଇଥିପାଇଁ କ'ଣ ହେଇଛି ନା, ବ୍ଲାକି ବାବୁଙ୍କର ଆମର ଏଠୁ ଖଣ୍ଡିଆ ହେଇଯାଇଛି। ସେ ଉଠିଲେ ଆପଣମାନଙ୍କୁ ମୁଁ ଦେଖେଇବି ଖଣ୍ଡିଆଟା। ଉଠିଲୁ, ଖଣ୍ଡିଆଟା ଦେଖାଯାଉନି, କିନ୍ତୁ ଟିଣରେ କଟିଯାଇଛି। ତ କଟିଯାଇଛି ଯେଉଁ ଟିଣରେ, ବ୍ଲାକି ଟିକେ ଦେଖେଇଲୁ। ଏଇଠି ଦେଖନ୍ତୁ, ଦେଖିଲେ ନା? ହଁ, ଟିଣରେ କଟିଯାଇଛି। ତ ତାକୁ ମେଡ଼ିସିନ ଲଗା ହେଇଥିଲା। ତ ଏମିତି ସବୁ କାରସାଦି କରନ୍ତି ବ୍ଲାକି ବାବୁ ଆମର। ବେଳେବେଳେ ମୁଣ୍ଡକୁ ଉଠିଲେ ପଳେଇବି ବାହାରିକି। କିଏ ରଖିବ ତତେ? ଆଁ, କିଏ ରଖିବ ତତେ? ଖାଇବାକୁ ଦେବ ଭଲ ମନ୍ଦ, ଖଟରେ ଶୋଇବୁ କାହା ଘରେ ବ୍ଲାକି? ତ ଚାଲନ୍ତୁ, ବ୍ଲାକି ବାବୁ ଏଠି ଶୋଇଥାନ୍ତୁ, ମୁଁ ଯାଉଛି ପୂଜା କରିକି ଆସେ। ମୁଁ ପୂଜା କରିକି ଆସେ ସାଙ୍ଗମାନେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, କ'ଣ କେମିତି କରୁଛି, ଦିନ ଯାକର ଅପଡ଼େଟ୍ ଦେଉଛି। ତ ହଁ ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି ଏଠି, ଯଦି ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ମାନେ ଟିକେ ବି ଭଲ ଲାଗୁଛି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ନା, ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଚାଲିଯିବ। ତ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି, କ'ଣ ହେଉଛି, ସବୁ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ପୂଜା ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଦେଖନ୍ତୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ନା? ମୁଁ ସବୁଦିନ ପୂଜା କରିସାରିଲା ପରେ ଏମିତି ହିଁ ଦେଖେ, ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆଜି ଶନିବାର ନା, ତ ସେଥିପାଇଁ ମୁଁ ଏଠି ରାଶି ତେଲରେ ଦୀପ ଲଗେଇ ଦେଇଛି, ଅଖଣ୍ଡ ଦୀପ। ଆମର ପ୍ରତି ଶନିବାର ଦିନ ଲାଗେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ସେ ରହେ। ତ ଚାଲନ୍ତୁ, ଆଉ କ'ଣ କାମ ଅଛି, ବ୍ରେକଫାଷ୍ଟ କରିଦେବା, ଚା ବିସ୍କିଟ୍। ତାପରେ ଦେଖିବା ବିସ୍କିଟ୍ଟା ମୋର କୁଆଡ଼େ ଗଲା। ବିସ୍କିଟ୍ଟା କୁଆଡ଼େ ଗଲା? କାଲି ଏଇଠି ଥିଲା, ଦେଖିକି ଆସେ ବିସ୍କିଟ୍ କୋଉଠି। ମିଳିଗଲା ବିସ୍କିଟ୍, ଦେଖନ୍ତୁ, ପାର୍ଲେଜି ବିସ୍କିଟ୍ଟା। କାହାକୁ କାହାକୁ ପସନ୍ଦ ମୋତେ କହିବେ। ଚାଲନ୍ତୁ ଚା ବିସ୍କିଟ୍ ଖାଇଦେବା, ତାପରେ ଯାଇ କଥା ହେବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମୁଁ ଧନିଆ ଲଗେଇଥିଲି ନା, ମଞ୍ଜି ପକାଇଥିଲି ଏଇ ଜାଗାଟାରେ, ତ କେତେ ସାରା ଧନିଆ ଉଠିଛି ଆପଣମାନେ ଦେଖନ୍ତୁ। ଆହୁରି ବି ଲଗେଇଥିଲି, ବୋଧେ ପିମ୍ପୁଡ଼ି ବୋହି ନେଲେ ଗଛ ସବୁ, ଏଇ ମଞ୍ଜି ସବୁ, ସେଥିପାଇଁ ଅଳ୍ପ ଅଳ୍ପ ଉଠିଛି, ଆଉ କିଛି ବି ଉଠିବ। ଆଉ ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି ଯେ ଏଇ ଯେଉଁ ଭୃସଙ୍ଗ ଗଛ ନା, ମୁଁ ଯେତେ ତାକୁ କେୟାର ନେଉଛି, ସେ କ'ଣ କରୁଛନ୍ତି ନା, ଗୋଟେ ଗୋଟେ ଆପଣଙ୍କୁ ଦେଖାଉଥିବ ନାହିଁ, ଏଇ ଗୋଟେ ଗୋଟେ ପୋକ, ଛୋଟ ଛୋଟ ପୋକ ଦେଖନ୍ତୁ, ଆପଣମାନଙ୍କୁ ଭଲ କି ଦେଖାଉଛି। ଏଇ ଛୋଟ ଛୋଟ ପୋକମାନେ କ'ଣ କରୁଛନ୍ତି କହିଲେ, ପୁରା କାଟି ଦେଉଛନ୍ତି ପତ୍ରକୁ। ଦେଖିପାରୁଥିବେ ଆପଣମାନେ କେମିତି କାଟୁଛନ୍ତି ପତ୍ରକୁ। ତାପରେ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କି ମୋର ମାନେ ଗଛ ସବୁ, ସରି, ଏଇଟା କି ଗଛ ଭୁଲି ଯାଉଛି ମୁଁ ଖାଲି। ହଁ, ତ ଏଇ ଯେଉଁ ଗଛଟା ନା, ମୁଁ କ'ଣ କରିଥିଲି ନା, ପୋକ ବାହାର କରିଦେଉଛି। ତ ବାହାର କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ କଲରା ତୋଳିବା ପାଇଁ ପୁଣି ଥରେ ପଳେଇ ଆସିଲି। ତ ଏଇ ଗଛଟାରେ ବହୁତ ସାରା, ମୁଁ ଯେମିତି ଆଗରୁ ଆପଣମାନଙ୍କୁ କହିଛି, ପ୍ରତି 4 ଦିନ 5 ଦିନରେ ଥରେ ଲେଖା କଲରା ହେଇଯାଉଛି। ତ ମୁଁ ତୋଳି ନେଉଛି, କାରଣ ବେଶୀ ଦିନ ରହିଗଲେ ଇଏ କ'ଣ ହେଉଛି ନା ସାଙ୍ଗମାନେ, ମାନେ ଆମର ପୋକ ଲାଗିଯାଉଛନ୍ତି। ତ ମୁଁ ଏଠି କଲରା ପତ୍ର ବି ତୋଳି ନେଇଛି ବହୁତ ସାରା, ଦେଖିପାରୁଥିବେ ଆପଣମାନେ। ଆଜି ଆପଣମାନଙ୍କୁ କଲରା ପତ୍ର ଶାଗର ଗୋଟେ ବଢ଼ିଆ ରେସିପି ଦେବି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏତିକି କଲରା ମୁଁ ପାଇଲି। ଚାଲନ୍ତୁ, ଇଏ ଗୋଟେ ଦିନ ହିଁ ହେଇଯିବ ଆଳୁ ମିଶାଇ ଦେଲେ, ତ ଅର୍ଗାନିକ୍ ଫୁଡ଼୍। ତ ଚାଲନ୍ତୁ ଆମେ ଯିବା, ଏଇଠି କଲରା ପତ୍ର ଆଣିକି ଧୋଇକି ଯାଉଛି, ଧୁଆ ଧୋଇ କରିଦେବି, ତାପରେ ଯାଇ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଏଇଠି ଦେଖନ୍ତୁ ବ୍ଲାକୁ କେମିତି ଶୋଇଛି। ମୁଁ ଆସିଲା ବେଳକୁ ନା ବ୍ଲାକୁ ପୁରା ନିଦରେ ଶୋଇଛନ୍ତି। ବ୍ଲାକୁ ବାବୁ ଆମର ଦେଖନ୍ତୁ।
ଇଏ କି ଛୁଆ ଦେଖ, ଛେତଲା ହେଇକି ଶୋଇଛି ମୋ କୁକୁଲଟା, କୁକୁଲ ଛୁଆଟା। ରେ ପାଗଳ, ବ୍ଲାକୁ ପାଗଳ, ଏ ବ୍ଲାକୁ ପାଗଳ, ଶୋଇଥା ତୁ।
ଶୋଇଥା। ଚାଲନ୍ତୁ ଆମେ ଯିବା ରୋଷେଇ କରିବା। ମୁଁ ଉପରେ ଆପଣମାନଙ୍କୁ ଦେଖାଇ ଦେଉଥିଲି ନା ଟିକେ, ଏଠି ଆମର ପୋଡ଼ାପୋଡ଼ି କରିବା ପାଇଁ ରଖାହେଇଛି। ତ ଏଠି ମୁଁ ସୋୟାବଡ଼ି ଭିଜେଇ ନେଇଛି ଆଉ ଟମାଟୋ ପିଆଜ କାଟି ନେଇଛି। ତାପରେ ଏଠି ସାରୁ କିଛି ସିଝା ହେଇଛି। ଏଠି ପରିବା କଟା ସରିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଆଗରୁ ରୋଷେଇ କରିବା ପୂର୍ବରୁ ନା ଏମିତି ହିଁ ସବୁ ଯୋଗାଡ଼ିକି ରଖିଦିଏ, ତାପରେ ମୁଁ ରୋଷେଇ କଲେ ନା ମୋତେ କିଛି ଡିଫିକଲ୍ଟ ବି ହୁଏନି। ତେଣୁ ମୁଁ ଆଗୁଆ ସବୁ ସଜାଡ଼ିକି ରଖିଦିଏ। ଏଠି ଆଳୁ ବି ସିଝା ହେଇଯାଇଛି, ଆଜି ଆଳୁ ସୋୟାବଡ଼ି ତରକାରୀ ହେବ। ତ ତା ସହିତ କ'ଣ କ'ଣ ଆଇଟମ୍ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ମୋର କଟା ହେଇକି ଥୁଆ ହେଇଛି ଭଜା ପାଇଁ ଆଳୁ ଆଉ କିଛିଟା ବିନ୍ସ ଥିଲା ମୋ ପାଖରେ, ମୂଳା, ଏମିତି ସବୁ କାଟିକି ମୁଁ ରଖିଦେଇଛି ଭଜା ବନା ହେବ ବୋଲି। ତ ଚାଲନ୍ତୁ ଆମେ ରୋଷେଇ ଏବେ କରିବା।
ରୋଷେଇ ସରିଲା ପରେ ଦେଖିବା କେମିତି କ'ଣ ହେଉଛି। ଆଜି ଦିନ ଯାକର ଅପଡ଼େଟ୍ ଦେଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ସୋୟାବଡ଼ିକୁ ମୁଁ ପ୍ରଥମେ ଛାଣି ନେଉଛି, ଏଥିରୁ ମାନେ ଚିପୁଡ଼ି ଦେଉଛି ଭଲ କି। ଜାଣିଛନ୍ତି ନା, ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ରୋଷେଇ କରୁଥିଲି, ସୋୟାବଡ଼ିକୁ ଏମିତି ଭିଜେଇକିନା ମୁଁ କେବଳ ଛାଣିନି, ଏମିତି ଚିପୁଡ଼େନି ଜମା ବି। ତ ମୁଁ କ'ଣ କରିଛି, ଏମିତି ଥରେ ଛାଣି ନେଇକି ତେଲରେ ପକାଇଲା ବେଳକୁ ନା ସବୁ ଯାକ ତେଲ ଆସିକି ମୋ ହାତରେ ପଡ଼ିଲା। ତ ପାଣି ରହିଯାଇଥିଲା ନା, ପାଣିରେ ତେଲଟା ମାନେ ଫୁଟେ ପାଣି ପଡ଼ିଲେ ତେଲରେ, ତ ସେମିତି ହିଁ କଣ୍ଡିସନ୍ ହେଇଥିଲା ମୋ ସହିତ। ତେଣୁ ମୁଁ ଭଲ ଭାବରେ ଚିପୁଡ଼ି ନେଉଛି, ତାପରେ ଭାଜିବି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଶାଗର ମୁଁ କହିଥିଲି ରେସିପି ଦେବି ବୋଲି ଆପଣମାନଙ୍କୁ, କଲରା ଶାଗର। ତେଣୁ ସେ ରେସିପିଟା ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କରିଛି ନା ପରିବାରେ କଖାରୁ, ଦୁଡ଼ୁକା ଆଉ କିଛି ପପେୟା ନେଇଯାଇଛି। ଆଉ କିଛି ବି ପରିବା ନେଇନି। ବାଇଗଣ ବି ଚାହିଁଲେ ଆପଣମାନେ ପକାଇ ପାରିବେ, କିନ୍ତୁ ମୁଁ ପକାଉନି ଏଇଠି। ତ କଲରା ପତ୍ର ଯେଉଁ ଆଣିଥିଲି ନା, ମୁଁ ତାକୁ ଧୁଆ ଧୁଇ କରିକି ଭଲ ଭାବରେ ଛୋଟ ଛୋଟ କରିକି ଏମିତି କନସିଷ୍ଟେନ୍ସି ମାନେ ଯେମିତି ଅଛି ଦେଖୁଛନ୍ତି ଆପଣମାନେ, ସେମିତି ହିଁ ମୁଁ କାଟି ନେଇଛି। ତ କାଟି ସାରିଲା ପରେ ମୁଁ ଏଇଠି କ'ଣ କରିଛି ନା କିଛି ରସୁଣ ଛେଚି ନେଇଛି ଆଉ କଞ୍ଚା ଲଙ୍କା ଏଇଠି ପକାଇ ଦେଇଛି। ତ କଞ୍ଚା ଲଙ୍କାଟା ଦେଖନ୍ତୁ, ମୁଁ ବଡ଼ ବଡ଼ ପିସ୍ କରିକି ପକାଇଛି, ଛୋଟ ଛୋଟ କରିନି, କାରଣ ଆମ ଘରେ ଟିକେ ରାଗ ଖାଇବା ପାଇଁ କେହି ଭଲ ପାଆନ୍ତିନି। ସେଥିପାଇଁ ମୁଁ ବଡ଼ ବଡ଼ ରଖିଲେ ନା ସେମାନେ ବାଛିକି ସହଜରେ ଖାଇପାରିବେ। ତାପରେ ଏଇଠି ମୁଁ କିଛି ମୁଢ଼ି ଗୁଣ୍ଡ କରିକି ରଖିଛି। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଯେକୌଣସି ଘୋରା ଶାଗ କଲେ ମୁଁ ମୁଢ଼ି ଗୁଣ୍ଡ ହିଁ ଆପ୍ଲାଏ କରେ ଆଉ ମୁଢ଼ି ଗୁଣ୍ଡଟା ହିଁ ଭଲ ଲାଗେ। ବହୁତ ଅଛନ୍ତି ଚାଉଳ ଗୁଣ୍ଡ କରିକି ଦିଅନ୍ତି, କିନ୍ତୁ ମୁଁ ମୁଢ଼ି ଗୁଣ୍ଡ ହିଁ ଦେଇଦିଏ। ଆଉ ଏଇଟା ସହଜ ଆଉ ସୁବିଧାରେ ହେଇଯାଏ, 2 ମିନିଟ୍ରେ ପ୍ରସ୍ତୁତ ହେଇଯାଏ। ଚାଉଳ ଭାଜିକି ଗୁଣ୍ଡ କରିବାଟା ବହୁତ ଡିଫିକଲ୍ଟ। ତେଣୁ ଏଇଟା ହେଉଛି, ଦେଖନ୍ତୁ, ଏବେ ମୁଁ ସେୟାର କରୁଛି ଆପଣମାନଙ୍କୁ କେମିତି କ'ଣ ଶାଗଟା ବନାଉଛି। ତ ଏଠି ସାଙ୍ଗମାନେ, ମୁଁ ପ୍ରଥମେ ପଞ୍ଚ ଫୁଟଣ ଏଥିରେ ଆଡ଼୍ କରିଦେଲି। ତାପରେ କିଛି ଛେଚା ହେଇଥିବା ରସୁଣ ଆଡ଼୍ କରିଦେଲି। ରସୁଣକୁ ଭଲ ଭାବରେ ଭାଜିଦେବି। ତ ଏଠି ଦେଖନ୍ତୁ, ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ନା ମୁଁ କ'ଣ କରୁଛି ନା ଏଠି ଆମର ଯେଉଁ ପରିବା ଅଛି ନା, ମୁଁ ପରିବାକୁ ଏଠି ପକାଇ ନେବି। ରସୁଣ ଭଜା ହେଇସାରିଲା ପରେ ମୁଁ ଏଠି ପରିବାକୁ ପକାଇ ନେଉଛି। ଆପଣମାନେ ଦେଖିପାରୁଥିବେ, ପରିବା ପକାଇଦେଲି। ତ ପରିବା ପଡ଼ିଲା ପରେ ନା ମୁଁ କ'ଣ କରିବି ନା ଏଥିରେ ଏକା ବେଳେ ମୁଁ କ'ଣ କରିବି ନା ଯେଉଁ ଶାଗଟା ଆମର ଅଛି ନା, ଶାଗଟାକୁ ମୁଁ ଏକାଥରେ ପକାଇ ଦେଇକି ଢାଙ୍କି ଦେବି, କାହିଁକି ନା ପରିବା ସିଝିବ, ତାପରେ ଶାଗ ପକାଇବି, ଏମିତି ହେଲେ ବହୁତ ହି ଲେଟ୍ ହେଇଯିବ। ତେଣୁ ମୋତେ 15 ମିନିଟ୍ ଭିତରେ ହିଁ ବନେଇବାର ଅଛି। ସେଥିପାଇଁ ମୁଁ କ'ଣ କରେ ନା ଏଥିରେ ଏକା ସାଙ୍ଗରେ ହିଁ ଦେଇଦିଏ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଲି, କାରଣ ପରିବା ମୋର ସିଝିବାର ଥିଲା। ତ ତା ଉପରେ ମୁଁ କ'ଣ କଲି ନା ଆପଣମାନଙ୍କୁ ଏଠି ଦେଖାଉଛି, ଯେଉଁ ଆମର ଅଛି ନା କଲରା ପତ୍ରର ଶାଗ, ମୁଁ ସେ ଶାଗକୁ କ'ଣ କଲି ନା ଦେଇଦେଲି। ତ ଶାଗକୁ ଦେଇ ସାରିଲା ପରେ ଯେତିକି ଆମର ଲୁଣ ଖାଇବ, ଅନୁମାନିକ ଭାବରେ ମୁଁ ସେଥିରେ ଲୁଣ ପକାଇଦେବି। ଲୁଣ ପକାଇ ସାରିଲା ପରେ ଭଲ ଭାବରେ ୟାକୁ ଢାଙ୍କିଦେବି। ତ ଢାଙ୍କିଦେଲେ ସେ ଭିତରେ ସିଝିଯିବ। ସିଝି ସାରିଲା ପରେ ହିଁ ଆମେ କ'ଣ କରିବା, ଆଗରୁ ଯେହେତୁ ଆମେ ବଘାରି ଦେଇଛେ, ଆଉ ବଘାରିବା ଦରକାର ପଡ଼ିବନି। ତେଣୁକରି ଶାଗଟା ସିଝି ସାରିଲା ପରେ ଆମେ ଦେଖିବା କେମିତି କ'ଣ ହେଇଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଶାଗ ସିଝି ସାରିଛି। ମୁଁ ଟିକେ ଡଙ୍କି ମାରିଦେଉଛି। ଆକ୍ଚୁଆଲି ମମି ହିଁ ଡଙ୍କି ମାରୁଛି। ତ ଡଙ୍କି ମାରି ସାରିଲା ପରେ ମୁଁ କ'ଣ କରିବି ନା ଏବେ ଏଥିରେ ମୁଢ଼ି ଗୁଣ୍ଡକୁ ଆଡ଼୍ କରିଦେବି ଆଉ ତାପରେ ମୋର ଶାଗ ହିଁ ପ୍ରସ୍ତୁତ ହେଇଯିବ। ତ ଦେଖିଲେ ନା ସାଙ୍ଗମାନେ, 15 ମିନିଟ୍ ଭିତରେ କେମିତି ହେଇଗଲା। ଏଇଟା ଦେହ ପାଇଁ ବହୁତ ହି ଭଲ, ଆପଣ ବି ଥରେ ବନେଇ ଖାଆନ୍ତୁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଛି। ଆକ୍ଚୁଆଲି ମୋର ଗୋଟେ ପାର୍ସଲ୍ ଆସିଛି ମିଶୋରୁ, ତ ସେଇଟା ମୁଁ ଓପନ୍ କରିବା ପାଇଁ ପଳେଇ ଆସିଲି। ତ ଦେଖାଉଛି ଆପଣମାନଙ୍କୁ, ଗୋଟେ ହାତରେ କ୍ୟାମେରା ଧରିକିନା ଆଉ ଗୋଟେ ହାତରେ ପାର୍ସଲ୍ ଓପନ୍ କରିବାଟା ମାନେ ସହଜ ହେଉନି, ଇଜି ହେଉନି। କ'ଣ କରିବା, କିନ୍ତୁ କରିବାକୁ ତ ପଡ଼ିବ, କାରଣ ଆଉ କେହି ବି ନାହାନ୍ତି ମୋତେ ହେଲ୍ପ କରିବା ପାଇଁ, କ୍ୟାମେରା ଧରିବା ପାଇଁ। ତ ଏଇଟା ମୁଁ ପ୍ରଥମେ କ'ଣ କରିଛି ଦେଖନ୍ତୁ, କାଢ଼ି ଦେଇଛି। କାଢ଼ି ସାରିଲା ପରେ ତ ଏଇଟା ମୁଁ ଖୋଲୁଛି। ଆକ୍ଚୁଆଲି କ'ଣ ଆସିଛି, ଏଇଟା ମିଶୋରୁ ହିଁ ଆସିଛି। ଆଉ ଏଇଟା ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ନା, ତାହେଲେ ମୁଁ ୟାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ବି ଚାହିଁଲେ ଅର୍ଡ଼ର କରିପାରିବେ। ତ ୟାର ଦାମ ମାତ୍ର 105 ଟଙ୍କା, ଅଧିକା ବି ନୁହେଁ। ଏଇଟା ଗୋଟେ ବହୁତ ହି ସୁନ୍ଦର କମରବନ୍ଦ, ଯେଉଁଟାକି ଶାଢ଼ୀ ଫାଢ଼ୀ ପିନ୍ଧିଲେ ଆପଣମାନେ ବି ୟୁଜ୍ କରିପାରିବେ। ଆଗକୁ ବହୁତ ସାରା ଫଙ୍କସନ୍ ଆସୁଛି, ସେଥିପାଇଁ ବୋଲି ମୁଁ ବି ଏଇଟା ଅର୍ଡ଼ର କରିଛି। ତ କେମିତି ଲାଗୁଛି ଆପଣମାନଙ୍କୁ ମୁଁ ଭଲ କି ଦେଖାଉଛି। ଦେଖି ସାରିଲା ପରେ ଆପଣମାନେ ଯଦି ବି ଚାହିଁବେ, ୟାକୁ ହିଁ ଅର୍ଡ଼ର କରିପାରିବେ। ତ ଏଇଥିରେ ଏଇଟା ହିଁ ବହୁତ ଭଲ ଥିଲା। ମାନେ ମୁଁ ଦେଖିଥିଲି ୟାଠୁ ଭଲ ଭଲ ଥିଲା, କିନ୍ତୁ ମେନ୍ କଥା ହେଉଛି ଗୋଟେ ସିମ୍ପଲ୍ର ଯଦି ଅର୍ଡ଼ର କରିବେ ନା, ଆମେ ସବୁବେଳେ ପିନ୍ଧିପାରିବା। ତ ଦେଖାଇ ଦେଉଛି ଏଇଠି ଆପଣମାନଙ୍କୁ, ଏମିତି ଷ୍ଟୋନ୍ର ଅଛି, ତ ଭଲ ବି ଲାଗୁଛି। ଏଇଠି ମୁଁ କହୁଛି thank you Meesho. ତ ଭଲ ପ୍ରଡ଼କ୍ଟ ମୋତେ ମାନେ ଡେଲିଭର ହେଇଛି। ତ ମାତ୍ର 105 ଟଙ୍କାରେ ବହୁତ ହି ବଢ଼ିଆ ହେଇଛି। ତ ଚାଲନ୍ତୁ ଦେଖିବା, ଇଏ ତ ଓପନ୍ କରିଦେଲି, ଦେଖିବା ବ୍ଲାକି ଏବେ କ'ଣ କରୁଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ବ୍ଲାକି ଆମର ଏଠି ଘୋଡ଼େଇ ଘାଡ଼େଇ ହେଇକି ବ୍ଲାକି ବାବୁ ଶୋଇପଡ଼ିଛନ୍ତି। ତ ସନ୍ଧ୍ୟା ହେବାକୁ ବସିଲାଣି। ମୁଁ ଏଠି ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଥିଲି ଯେ ଆମର ଦୀପ ଅଲରେଡ଼ି କଣ୍ଟିନ୍ୟୁ ଜଳି ଚାଲିଛି ସକାଳୁ ଏପର୍ଯ୍ୟନ୍ତ, ସନ୍ଧ୍ୟା ହେଲାଣି। ତ ଏଠି ବ୍ଲାକିର କ'ଣ ହେଇଛି କହିବି କି, ବ୍ଲାକିର ଘୁଙ୍ଗୁରା ଛିଣ୍ଡେଇ ଦେଇଛି, ସେ ନିଜେ କାମୁଡ଼ିକି ଛିଣ୍ଡେଇ ଦେଇଛି। ସେ ସବୁବେଳେ ଏମିତି ହିଁ କରେ। ତ ମୁଁ ୟାକୁ ଠିକ୍ କରିବି, ତାକୁ ବେକରେ ପୁଣି ଥରେ ଲଗେଇଦେବି। ଆଉ ଟାଇମ୍ ବି ମୋତେ ହେଇନି, ଦେଖିବା ଆଜି ଲଗେଇଦେବା। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ପରିବା ବି ଦେଖିପାରୁଥିବେ, ଯେଉଁ ପରିବା ଥିଲା ନା, ତାକୁ କଟାକଟି ହେବ ପରିବା, ରୋଷେଇବାସ ବି ହେବ। ସନ୍ଧ୍ୟାବେଳେ କ'ଣ କେମିତି ରୋଷେଇ ହେବ, ଡାଲମା ମୁଁ ଭାବୁଛି ବନେଇଦେବି, ରୁଟି ଡାଲମା ଏମିତି କ'ଣ ହେବ, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ବି ସେୟାର କରିଦେଉଛି। ଏଠି ଦେଖନ୍ତୁ, ବ୍ଲାକି ଶୋଇଛି। ହଁ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ ମୁଁ ସେୟାର କରୁଛି ଯେ ମୁଁ ଘରେ ଆକ୍ଚୁଆଲି କ'ଣ କରେ ନା, ଯେଉଁ ଶୀତ ଦିନରେ ଆପଣମାନେ ମାର୍କେଟରୁ କୋଲ୍ଡ କ୍ରିମ୍ କିଣିକି ଆଣନ୍ତି, କିନ୍ତୁ ମୁଁ ମୋ ଚେହେରାରେ ନା ମୁଁ କୌଣସି କୋଲ୍ଡ କ୍ରିମ୍ ବାହାରୁ ଆଣିକି ଆପ୍ଲାଏ କରେନି। ମୁଁ ଏଇଟା ଗୋଟେ ଭଲ ପ୍ରଡ଼କ୍ଟ ଆପ୍ଲାଏ କରେ। କ'ଣ ଆପ୍ଲାଏ କରେ ମୁଁ ଏଇଟା? କେବଳ ଶୀତ ଦିନ ନୁହେଁ, ମୁଁ ସବୁଦିନ ବି ଏଇଟା ମୋ ମୁହଁରେ ଆପ୍ଲାଏ କରେ, ନାଇଟ୍ କ୍ରିମ୍ ଭାବରେ ଆପ୍ଲାଏ କରେ। କିନ୍ତୁ ଶୀତ ଦିନରେ ବେଶୀ ଟିକେ ମାନେ ଆପ୍ଲାଏ କରେ ଏଇଥିପାଇଁ ନା ମୁହଁ ସବୁ ଫାଟିବନି। ତ ଏଇଟା ଆପଣମାନଙ୍କୁ ମୁଁ ଦେଖାଉଛି ଯେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଏଭନ୍ 400, ୟା ଏଭନ୍ 400ର ଯେଉଁ ଭିଟାମିନ୍ ଇ କ୍ୟାପସୁଲ୍ ମିଳୁଛି ନା, ତାକୁ ଆଉ ଆଲୋଭେରା ଜେଲ୍କୁ ମୁଁ ୟୁଜ୍ କରିଛି। ଏଠି ପତଞ୍ଜଳିର ଆଲୋଭେରା ଜେଲ୍ ନେଇଛି। ଯଦି ଆପଣମାନେ ଚାହିଁବେ, ଅଲଗା କୌଣସି ଆଲୋଭେରା ଜେଲ୍ ବି ନେଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ମୁଁ ଏଠି ଦେଖନ୍ତୁ କେତେ କେତେ ମିଶାଉଛି। ୟାକୁ ମିକ୍ସ କରିକିନା ମୁଁ ମୁହଁରେ ଆପ୍ଲାଏ କରିବି। ମୁଁ ଆଜ୍ ୟୁଜୁଆଲ୍ ସବୁଦିନ ରାତିରେ ଆଗରୁ ୟୁଜ୍ କରେ ଅଲଗା ଦିନମାନଙ୍କରେ, ଆଉ ଶୀତ ଦିନରେ ସ୍ପେଶାଲି ମୁଁ ଦିନକୁ 2-3 ଥର ଏଇଟାକୁ ହିଁ ୟୁଜ୍ କରେ। ତ ୟୁଜ୍ କଲେ କୋଲ୍ଡ କ୍ରିମ୍ କ'ଣ ହୁଏ ନା, ବହୁତ କୋଲ୍ଡ କ୍ରିମ୍ ମୁହଁକୁ କଳା ପକାଇ ଦିଏ, କିନ୍ତୁ ଏଟାରେ ସେ ସମସ୍ୟା ହୁଏନି। ତ ଏଠି ଦେଖନ୍ତୁ, ମୁଁ ଏତିକି ହିଁ ନେଲି ଆଲୋଭେରା ଜେଲ୍। ୟା ସହିତ ମୁଁ ଦୁଇଟା କ'ଣ କରିବି ନା, ଭିଟାମିନ୍ ଇ କ୍ୟାପସୁଲ୍କୁ ଦୁଇଟା କଣା କରିକି ୟା ସାଙ୍ଗରେ ତାର ଯେଉଁ ଭିତରର ଯେଉଁ ଅଏଲ୍ଟା ଅଛି, ତାକୁ ମୁଁ ମିକ୍ସ କରିଦେବି। ତ ଦେଖନ୍ତୁ, ଏଇଠି ମୁଁ ତା ଭିତରୁ ମାନେ ଭିଟାମିନ୍ ଇ କ୍ୟାପସୁଲ୍ଟାକୁ ଛୁଞ୍ଚିରେ କଣା କରିଦେଇଥିଲି। କଣା କରିସାରିଲା ପରେ ତା ଭିତରୁ ମୁଁ କେମିତି ସବୁ ଅଏଲ୍ ବାହାର କରିଦେଉଛି, ଆପଣମାନଙ୍କୁ ଦେଖାଉଛି। ତ ଭିଟାମିନ୍ ଇ କ୍ୟାପସୁଲ୍ ନା କୌଣସି ୟାର ସାଇଡ଼୍ ଇଫେକ୍ଟ ହିଁ ନାହିଁ। ଆଉ ଥିବ ଯଦି କ'ଣ ଥିବ ମୁଁ ଜାଣିନି, କିନ୍ତୁ ମୁଁ ଯେତେ ଦିନ ହେଲାଣି ୟୁଜ୍ କଲିଣି, କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ମୁଁ ଦେଖିବାକୁ ପାଉନି। ତ ୟାକୁ ମୁଁ ଦୁଇଟା ଏଥିରେ ୟୁଜ୍ କରିଛି। ଦେଖନ୍ତୁ, ଦୁଇଟା କ୍ୟାପସୁଲ୍ କଣା କରିକି ମୁଁ ୟାର ଅଏଲ୍କୁ ମିକ୍ସ କରିଦେଉଛି। ୟାକୁ ଦେଇ ସାରିଲା ପରେ ନା, ଯେତେ ସମ୍ଭବ ଆପଣମାନେ ୟାକୁ ଫେଣ୍ଟିବା ପାଇଁ, ମାନେ ଗୋଳେଇବା ପାଇଁ ଚେଷ୍ଟା କରିବେ, ଯେମିତିକି ୟାର ଯେଉଁ ଅଏଲ୍ଟା ଆଲୋଭେରା ଜେଲ୍ ସହିତ ପୁରାପୁରି ମିଶିଯିବ। ତ ଦେଖନ୍ତୁ, ମୁଁ ୟାକୁ ଫେଣ୍ଟିବା ପାଇଁ କ'ଣ ଆଣିଛି ନା, ମୁଁ ଗୋଟେ ଛୋଟ ମାନେ ଷ୍ଟିକ୍ ଟାଇପ୍ର ନେଇଛି। ତ ଏଇଟାରେ ହିଁ ମୁଁ ୟାକୁ ମିକ୍ସ କରିବି। ତ ଦେଖନ୍ତୁ, ମୁଁ କେମିତି ମିକ୍ସ କରୁଛି। ପୁରା ଯେମିତି ଆଲୋଭେରା ଜେଲ୍ର କଲର୍ଟା ଆକ୍ଚୁଆଲି ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, କିନ୍ତୁ ଏମିତି ଭାବରେ ଆମେ ମିକ୍ସ କରିବା ନା, ୟାର ଆଲୋଭେରା ଜେଲ୍ର କଲର୍ଟା ଯେମିତି ପୁରା ହ୍ୱାଇଟ୍ ହେଇଯିବ ଆଉ ଗୋଟେ ଏଇଟା ହ୍ୱାଇଟ୍ କ୍ରିମ୍ ଟାଇପ୍ର ହିଁ ଦେଖାଯିବ। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ମୋର ହ୍ୱାଇଟ୍ ହେବାକୁ ବସିଲାଣି। ତ ମୁଁ ଭଲ ଭାବରେ ଯାଉଛି ଫେଣ୍ଟି ଦେବି। ଫେଣ୍ଟି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ହିଁ ତା'ର ରହିବ ଇଏ। ଦେଖନ୍ତୁ, ମୁଁ ବହୁତ ହି ମାନେ ଇଏ କରିକି ଫେଣ୍ଟୁଛି, ଯେମିତିକି ପୁରା ହ୍ୱାଇଟ୍ ହିଁ ହେଇଯିବ, ପୁରା ମିକ୍ସ ହେବ ତା ସହିତ, ଆଲୋଭେରା ଜେଲ୍ ସହିତ ଭିଟାମିନ୍ ଇ କ୍ୟାପସୁଲ୍ର ଅଏଲ୍ଟା। ତ ଅଏଲ୍ଟା ମିକ୍ସ ହେଲା ପରେ ହିଁ ମୁଁ କ'ଣ କରିବି ନା, ତାକୁ ଲଗେଇବି, ମୁହଁରେ ଆପ୍ଲାଏ କରିବି। ତ ଦେଖିପାରିଲେ ନା ଆପଣମାନେ, ଏମିତି ହିଁ ମୁଁ ମିକ୍ସ କରିକି ସବୁବେଳେ ଶୀତ ଦିନରେ ଲଗାଏ, 2-3 ଥର ମୁହଁରେ ଆପ୍ଲାଏ କରେ। ଆଉ ୟାର ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। କୋଲ୍ଡ କ୍ରିମ୍ ମୁହଁକୁ କଳା ପକାଇଦିଏ, କିନ୍ତୁ ଇଏ କଳା ପକାଇବାର କୌଣସି ବି ମାନେ ଇଏ ନାହିଁ। ତ ଚାଲନ୍ତୁ, ଏବେ ସରିଗଲା। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ବି ମୁଁ ଦେଇସାରିଲିଣି, ରୋଷେଇବାସ ପାଇଁ ବି ପ୍ରାୟ ଯୋଗାଡ଼ ସରିଲାଣି। ଏଇଟା ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଆକ୍ଚୁଆଲି ଏଇଟା ମୋ ପିଲାମାନେ, ମାନେ ଟ୍ୟୁସନ୍ ପିଲାମାନେ ମୋତେ ଦେଇଛନ୍ତି ଦିୱାଲିରେ। ମାନେ ବହୁତ ଦିନ ହେଲାଣି ସେମାନେ ଦେଇଥିଲେ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି। ଏଇଟା ହାତରେ ହ୍ୟାଣ୍ଡମେଡ଼୍, ମାନେ ହାତରେ ସେମାନେ ତିଆରି କରିକି ହିଁ ଦେଇଛନ୍ତି। କେତେ ସୁନ୍ଦର ହେଇଛି। ଏଠି ଲେଖା ହେଇଛି "ଅନୁ ଦିଦି, ହାପି ଦିୱାଲି"। ତ ଦେଖନ୍ତୁ, ଏଇଟା ଭଲ ହେଇଛି କି ନାହିଁ। ଆଉ ଏଇଟା ପୂଜା ବୋଲି ଗୋଟେ ଝିଅଟେ ମୋତେ ଦେଇଛି। ସେ ବହୁତ ହି ବଢ଼ିଆ ହେଇକରି ବନେଇଛି। Thank you ପୂଜା। ମୁଁ ଏଥିରେ ତାକୁ କହିଦେଉଛି, ସେ ଯଦି ମୋ ଭିଡ଼ିଓ ଦେଖୁଥିବ ଜାଣିପାରିବ। ତ ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ହେଇଛି। ଆଉ ମୁଁ ଚାହିଁଲେ ବି ଏମିତି ବନେଇ ପାରିବିନି। ବହୁତ ହି ସୁନ୍ଦର ହେଇଛି। ସେ ତାପରେ ଷ୍ଟୋନ୍ ଗୁଡ଼େ ଗୁଡ଼େ ଆଣିକି ଗୋଟେ ଗୋଟେ ଲଗେଇଛି ବି। ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି। ତ ଆଉ ଗୋଟେ ବି ଅଛି ମୋ ପାଖରେ। ଏଇଟା ସୋନାଲି ବୋଲି ଗୋଟେ ଝିଅ ମୋତେ ଦେଇଛି। ତ ଏଇଟା ବି ସେ ଏମିତି ଡେକୋରେଟ୍ କରିଛି। କେତେ ସୁନ୍ଦର ହେଇଛି। କେତେ କେତେ ଛୋଟ ପିଲାମାନେ, ସେମାନଙ୍କ ମୁଣ୍ଡକୁ ଦେଖନ୍ତୁ, ତାଙ୍କ ବୁଦ୍ଧିକୁ ଦେଖନ୍ତୁ, ବଢ଼ିଆ ଡେକୋରେସନ୍ କରିକି ଆଣିକି ଦେଇଛନ୍ତି। ମୁଁ ତ ହେଲେ ଏମିତି ବି କରିପାରିବିନି। ତ ଦେଖିଲେ ନା ଦୁଇଟା ଯାକ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଛୋଟ ଛୋଟ ପିଲାମାନେ ହିଁ ବନେଇଛନ୍ତି। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା। ଦେଖନ୍ତୁ, ଏବେ ସାଙ୍ଗମାନେ ରାତିର ଟାଇମ୍ ହେଇଯାଇଛି। ପୁରା ରାତି ଆସିକି 9:30, 10 ପାଖାପାଖି ହେଇଗଲାଣି। ବ୍ଲାକି ବାବୁ ଏଠି ଘୋଡ଼ା ଘୋଡ଼େଇକି ଶୋଇସାରିଲେଣି ତାଙ୍କର ଖାଇ ପିଇକି। ମୁଁ ଏଠି ବ୍ଲାଙ୍କେଟ୍ ବାହାର କରୁଛି। ଆଜି ଶୀତ ତ ବହୁତ ହି ପଡ଼ିଛି, ବହୁତ ଶୀତ ପଡ଼ିଛି। ଥଣ୍ଡା ଏତେ ଜୋର ଲାଗୁଛି ନା, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ସେଥିପାଇଁ ବ୍ଲାଙ୍କେଟ୍ ଆଜି ବାହାର କରିଦେଲି। ବ୍ଲାକି ବାବୁ ଆମର ଏଠି ଶୋଇପଡ଼ିଛନ୍ତି। ତ ବ୍ଲାଙ୍କେଟ୍ ମୋର ବାହାରିଲା, ଯାଉଛି ମୁଁ ବି ଶୋଇବି। ତ ତାଙ୍କୁ ଟିକେ ଭଲ ଭାବରେ ମୁଁ ଘୋଡ଼େଇ ଦେଇଛି, କାରଣ ଫ୍ୟାନ୍ଟା ମୁଁ ଲଗାଉଛି ନା ମଶା କାମୁଡ଼ି ଦେବେ ବୋଲି, ତେଣୁ ତାକୁ ଘୋଡ଼େଇ ଦେଉଛି। ନହେଲେ ଏମିତିରେ ସେ ଘୋଡ଼େଇ ହୁଏ। ତାକୁ ଶୀତ ଲାଗିଲେ ବି ସେ ମାନେ ଆସିକି ଜାକି ଜୁକେଇକି ମଣିଷ ପାଖରେ ଶୋଇପଡ଼ିବ। ତ ଏଇଠି ଚାଲନ୍ତୁ, ଆଜିର ଦିନଟା ଏମିତି ହିଁ ଥିଲା। ଆଉ କ'ଣ କହିବି ସାଙ୍ଗମାନେ? ତ ମୁଁ ଯାଉଛି ଶୋଇବି, ଆପଣମାନେ ବି ଯାଆନ୍ତୁ। ଗୁଡ଼୍ ନାଇଟ୍। ଏଇଠି ଆପଣମାନଙ୍କୁ ମୁଁ କହିଦେଉଛି ଗୁଡ଼୍ ନାଇଟ୍ ବୋଲି। ତ ଯାଉଛି, ଆଜିର ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିବି। ଆଉ କ'ଣ? ହଁ, ଶୋଇବା ପୂର୍ବରୁ ଏମିତି ହିଁ ସବୁ ଜିନିଷପତ୍ର ମୁଁ ସଜାଡ଼ି ସଜାଡ଼ି କରିଦିଏ, ତାପରେ ହିଁ ମୁଁ ଶୁଏ। ତ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଏଣ୍ଡ କରିବା, ତାପରେ ମୁଁ ଶୋଇବି।
ତ ସାଙ୍ଗମାନେ, ଏବେ ଶୀତ ଥଣ୍ଡା ତ ବହୁତ ଜୋର ପଡ଼ିଲାଣି, ଆଉ ରାତି ବି 10:30 ପାଖାପାଖି ହେଇଗଲାଣି। ବ୍ଲାକି ତ ଶୋଇପଡ଼ିଛି, ଆପଣମାନେ ଦେଖିଲେ।
ମୁଁ ବି ଯାଉଛି ଏବେ ଶୋଇବି। ଆଜିର ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା। ଆଉ ଥରେ ଏଇଠି କହି ରଖୁଛି, ଯଦି ଟିକେ ବି ଭିଡ଼ିଓଟି ଭଲ ଲାଗିଛି ନା ସାଙ୍ଗମାନେ, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ ବି କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଆଜିର ଭିଡ଼ିଓଟା ଏତିକି। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ମର୍ଣ୍ଣିଂରେ ଆଉ କିଛି ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ରହୁଛି, ନମସ୍କାର।